ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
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 ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧରସୁଧା ସିନ୍ଧौ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧା ସ୍ୱରୂପିଣं କଲାତ୍ମାନଂ ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ପ୍ରାୟ ଲୋକମାନେ କହନ୍ତି କି ଆମେ ଯଦି ଭଗବାନଙ୍କ ଭକ୍ତି କରୁଛୁ, ଯଦି ଆମେ ଧର୍ମ ପାଳନ କରିବା, ତେବେ ଆମର ଲାଭ କ'ଣ? କହୁଛନ୍ତି ନା, ଲାଭ କ'ଣ ମିଳିବ? ସେମାନେ ୟାର ଲାଭକୁ ଜାଣିନାହାନ୍ତି। ସେମାନଙ୍କ ଦୃଷ୍ଟିରେ ଲାଭ ବୋଲେ ଖାଲି ଏତିକି, ସାଂସାରିକ ସୁଖ ମିଳିବାକୁ ସେମାନେ ଲାଭ କହନ୍ତି। ଘର ହେଇଗଲା, ଗାଡ଼ି ହେଇଗଲା, ସଂସାରର ସୁଖ ସୁବିଧା ହେଇଗଲା, ଧନ ମିଳିଗଲା, ଏସବୁକୁ ସେମାନେ ଲାଭ ବୋଲି ଭାବନ୍ତି। କିନ୍ତୁ ଗୋଟେ ଲାଭ ଏମିତି ଅଛି ଯୋଉଟା ସେମାନଙ୍କୁ ଜଣା ନାହିଁ। ଦେଖନ୍ତୁ, ଏଇ ଲାଭ ପାଇଲା ପରେ ପୁଣି ପାଇବା ବାକି ରହୁଛି। କେତେ ଧନ ହେଲେ କ'ଣ କିଏ ତୃପ୍ତ ହେଇଯାଉଛି? ତାର ଅଭାବ କ'ଣ ଦୂର ହେଇଯାଉଛି? ଧନୀ ଲୋକର ଅଭାବ କ'ଣ ଦୂର ହେଇଯାଇଛି? ଦୂର ହଉନି, ତାର ଅଭାବ ବଢୁଛି। ଆମେ ବାହ୍ୟ ଦୃଷ୍ଟିରୁ ଭାବୁଛେ ଯାହାର ବହୁତ ସୁଖ ସୁବିଧା ଅଛି ତାର ଅଭାବ କ'ଣ ଦୂର ହେଇଯାଇଛି? ଦୂର ହେଇନି। ତାର ଅର୍ଥ ସେଇ ଲାଭଟା, ତାକୁ ଯୋଉ ଲାଭ ମିଳିଲା ଧନ ରୂପୀ ଲାଭ, ସେଇ ଲାଭ ପୂର୍ଣ୍ଣ ଲାଭ ନୁହେଁ। ଟିକେ କମ କରିବ। ଲାଭ କାହାକୁ କହିବା? ଲାଭ କି କଛୁ ହରି ଭଗତି ସମାନ। ଗରୁଡ଼ ଏବଂ କାକଭୂଷୁଣ୍ଡି ଯେତେବେଳେ କଥାବାର୍ତ୍ତା ହେଇଛନ୍ତି, ସେ ସମୟରେ କହିଲେ ଲାଭ କି କଛୁ ହରି ଭଗତି ସମାନ। ଭଗବାନଙ୍କ ଭକ୍ତି ଭଳି ସଂସାରରେ ଆଉ ଲାଭ ନାହିଁ। ଆଉ ଅନ୍ୟ ଯେତେ ବି ଲାଭ ମିଳିଛି ବୋଲି ଦେଖାଯାଉଛି, କାଲି ଆମେ ମାନେ ଆଲୋଚନା କରିଥିଲେ, ସେ ସବୁ ନାହିଁ ଖାତାକୁ ଚାଲିଯିବ, ହଁ ଖାତାରେ ରହିବନି। ଦିନ ଆସିବ ସେସବୁ ନଥିବ। ଅଥବା ଆମେ ତା ସାଙ୍ଗରେ ନଥିବା, ଦିଟା ଜିନିଷ ହବ। କିନ୍ତୁ ଯେତିକି ଆମେ ଭଗବାନଙ୍କ ଭକ୍ତି କଲେ, ଭଗବାନଙ୍କ ଆଡ଼କୁ ଲାଗିଗଲେ, ସେଇ ଲାଭ ଆମ ଜୀବନରୁ କେତେବେଳେ ଯିବନି। ଏଇ ଜନ୍ମରେ ତ ଯାହା ଆମେ କଲେ କଲେ, ଯଦି ଏଇ ଜନ୍ମରେ ପୂର୍ଣ୍ଣ ନ ହେଇପାରିଲେ ତେବେ ସେଟା ଆମକୁ ଆଗ ଜନ୍ମକୁ ମିଳିବ। ପଞ୍ଚଦଶ ଅଧ୍ୟାୟରେ ଭଗବାନ ଯେତେବେଳେ ଗୀତାରେ କହିଲେ ଜୀବ ଯେତେବେଳେ ଗୋଟିଏ ଶରୀର ଛାଡ଼ିକି ଅନ୍ୟ ଶରୀରକୁ ଯାଏ, ତା ସାଙ୍ଗରେ ସ୍ଥୂଳ ଶରୀର ତ ଏଇଠି ରହିଯାଏ, ଏଠି ଯୋଉ ଶରୀରକୁ ପୋଡ଼ି ଦିଅନ୍ତି, କିନ୍ତୁ ତାର ସୂକ୍ଷ୍ମ ଶରୀର, କାରଣ ଶରୀର, ତାର ସ୍ୱଭାବ ତା ସାଙ୍ଗରେ ଯାଏ। ଲୋକମାନେ କହନ୍ତି ନା, ଧର ମରିଗଲା ଆଦମୀ, ମରିଗଲା ତ ଗଲା, ଆଉ ମରିଗଲା ତ ଗଲା ନାହିଁ। ମରିଗଲା ବୋଲେ ତାର କେବଳ ଏଇ ସ୍ଥୂଳ ଶରୀରରୁ ବିୟୋଗ ହେଇଗଲା। ଯଦି ମରିଗଲା ଗଲା ବୋଲି କହୁଛନ୍ତି, ଏ ଯୋଉ ଭୂତ ହେଇଯାଉଛନ୍ତି, ପ୍ରେତ ହେଇଯାଉଛନ୍ତି, ଏମାନେ ସବୁ କୋଉଠୁ ଆସିଲେ ପୁଣି? ଜୀବ ମରିଗଲା ପରେ ଯାଉନି। ଯଦି ମରିଯାଉଥିଲେ ଯାଉଥାନ୍ତା ତେବେ ତ ଭଲ ହେଇଥାନ୍ତା, କିଛି କରିବା ଆବଶ୍ୟକ ନାହିଁ, ମରିଗଲା ଗଲା। କିନ୍ତୁ ସମସ୍ୟା ଏତିକି, ମରିଗଲା ପରେ ବି ଜୀବ ମରୁନି, କାରଣ ସେ ହଉଛି ଭଗବାନଙ୍କର ଅଂଶ। ଭଗବାନ ଯେମିତି ଅବିନାଶୀ, ଭଗବାନଙ୍କର ଜୀବ ବି ସେମିତି ଅବିନାଶୀ। ମୃତ୍ୟୁର ଅର୍ଥ ହଉଛି କେବଳ ଏଇ ସ୍ଥୂଳ ଶରୀରର ବିୟୋଗ। କିନ୍ତୁ ଆମେ ଯେତିକି ଭକ୍ତି ଭଜନ କରିଛେ, ଆମେ ଯେତିକି ଭଗବାନଙ୍କ ଆଡ଼କୁ ଲାଗିଛେ, ସେଇ ଜିନିଷ ଆମର ଧନ ହେଇକି ସାଥିରେ ଅଛି। ଯେମିତି ବାପା ରୋଜଗାର କରିଥିବା ଧନ ପୁଅକୁ ଆପେ ଆପେ ମିଳିଯାଏ, ସେମିତି ଗୋଟିଏ ଜନ୍ମରେ ରୋଜଗାର କରିଥିବା ସାଧନା ସମ୍ପତ୍ତି, ଭଗବାନଙ୍କ ଭକ୍ତି, ତାକୁ ଆର ଜନ୍ମରେ ମିଳିଯାଏ। ଧରନ୍ତୁ ଆମେମାନେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଯିବାକୁ ବାହାରିଲେ, ତ କୌଣସି କାରଣରୁ ରାତି ହେଇଗଲା, ଆମେ ଖୋର୍ଦ୍ଧାଟି ଯାଇକି ରହିଗଲେ। ତା ପରଦିନ ଯଦି ଆମେ ଯାତ୍ରା କରିବା, ତେବେ କଣ ଏଇଠୁ ଯାତ୍ରା କରିବା କି? କୋଉଠୁ ଯାତ୍ରା କରିବା? ଖୋର୍ଦ୍ଧା ଠାରୁ ଯାତ୍ରା କରିବା। କାହିଁକି? ଆମେ ଏତିକି ରାସ୍ତା ପାରି ହେଇଯାଇଛେ। କିଏ ଯଦି କହିବ କି ଆରେ ଗଲା ତ କଣ ପୁରୀରେ ପହଞ୍ଚିଗଲା କି? ଲୋକ ଏମିତି କହୁନାହାନ୍ତି, ହଁ ଇଏ ତ ପାଇଯିବ ଆଉ, ଏମିତି କହୁଛନ୍ତି। ସେମାନେ ତାର ତତ୍ତ୍ୱ ବୁଝୁନାହାନ୍ତି। ଯେତିକି ରାସ୍ତା ଆମେ ଅତିକ୍ରମ କରିଗଲେ ସେତିକି ଆମର ପାର ହେଇଗଲା। ଜଣେ ଏଇଠୁ ଚାଲିବ ଆଉ ଜଣେ ଖୋର୍ଦ୍ଧାରୁ ଯିବ, ତ ଆଗ କିଏ ପହଞ୍ଚିବ ପୁରୀରେ? ଯେ ଖୋର୍ଦ୍ଧାରୁ ବାହାରିଛି ସେ ପହଞ୍ଚିବ, ତାର ଏତିକି ରାସ୍ତା ଅତିକ୍ରମ ହେଇସାରିଛି। ସେମିତି ଭଗବାନଙ୍କ ଆଡ଼କୁ ଯିଏ ଚାଲେ ତାର ରାସ୍ତା ଧୀରେ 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 କଟିଯାଏ। ତା ଭିତରେ ଯୋଉ ସାଧନା ସମ୍ପତ୍ତି ଅଛି, ଯେତିକି ସେ ଭଗବାନଙ୍କ କରିନେଲା ଭକ୍ତି, ସେଇ ସାଧନା ତାର କେତେବେଳେ ନଷ୍ଟ ହବନି। ଭଗବାନ ଏ କଥା ଗୀତାରେ କହିଛନ୍ତି, ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ। କହିଲେ ହେ ପାର୍ଥ, ଏ ଲୋକରେ ଅଥବା ପରଲୋକରେ ତାର କେତେବେଳେ ବିନାଶ ହୁଏନି, ଯିଏ ମୋ ଆଡ଼କୁ ଗୋଟେ ପାଦ ବଢେଇ ଦେଇଛି।
ଆପଣମାନେ କଣ ଭାବୁଛନ୍ତି, ଆମେ ଏଇ ଯୋଉ ସତ୍ସଙ୍ଗ କରୁଛେ, କୀର୍ତ୍ତନ କରୁଛେ, ଭଗବାନଙ୍କ କଥା ଶୁଣୁଛେ, ୟାର ବିନାଶ ହବନି? ଆମର ସବୁ ସମ୍ପତ୍ତି ସୁରକ୍ଷିତ ହେଇକି ରହୁଛି। ସେଇ ସମ୍ପତ୍ତି ଆମକୁ ଆଗକୁ ମିଳିବ, ଆଗକୁ ସାଧନା କରିବା ପାଇଁ ପ୍ରେରିତ କରିବ, ଆଉ ଆମେ ତଦ୍ୱାରା ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଯିବା। ଏଇ ତତ୍ତ୍ୱକୁ ନ ବୁଝିପାରିବା କାରଣରୁ ଲୋକ କହୁଛନ୍ତି ଭକ୍ତି କଲେ କଣ ମିଳିବ? ସେ କଣଟାକୁ ବୁଝୁନାହାନ୍ତି। ଯେତେବେଳେ ଦେବର୍ଷି ନାରଦ ଦେଖିଲେ ଧ୍ରୁବ ଜଙ୍ଗଲକୁ ଯାଉଛି ଭଜନ କରିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ, ମାର୍ଗରେ ଦେବର୍ଷି ନାରଦ ଆସିକି ପହଞ୍ଚିଲେ। କି ଡାକି ନାହାନ୍ତି ଗୁରୁଙ୍କୁ, ଗୁରୁ ଶିଷ୍ୟ ପାଖକୁ ଯାଉଛି। ଯେମିତି ଫଳଟା ପାଚିଲେ ଶୁଆ ଆପେ ଆପେ ଯାଇକି ପହଞ୍ଚିଯାଏ, ଫଳ କଣ ଡାକେ କି ଶୁଆକୁ? ସେମିତି ଦେବର୍ଷି ନାରଦଙ୍କୁ ପ୍ରହ୍ଲାଦ ଡାକି ନାହାନ୍ତି, ଧ୍ରୁବ ଡାକି ନାହାନ୍ତି, କିନ୍ତୁ ଧ୍ରୁବଙ୍କ ପାଖରେ ଯାଇକି ଦେବର୍ଷି ନାରଦ ପହଞ୍ଚିଲେ। ପ୍ରଥମେ ପଚାରିଲେ କି ବାବୁ କୁଆଡେ ଯାଉଛୁ? ସେ ତାର ଦରୋଟି ଭାଷାରେ କହିଲା କି ବାବା ମୁଁ ଜଙ୍ଗଲରେ ଯାଇକି ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କୁ ପାଇବି। ଦେବର୍ଷି ନାରଦ କହିଲେ ଜଙ୍ଗଲରେ କଣ ତୋ ମା ବସିଛି, ସକାଳୁ ସନ୍ଧ୍ୟାରେ ତତେ ରୋଷେଇ କରିକି ଖୁଆଇଦବ? ବାଘ ଭାଲୁ କେତେ ପ୍ରକାର ହିଂସ୍ର ଜନ୍ତୁ ଅଛନ୍ତି, ତତେ ସବୁ ଜଳଖିଆ କରିଦେବେ। କେତେ କଥା କହିଲେ, ଲୋଭ ଦେଖେଇଲେ, କିନ୍ତୁ ଧ୍ରୁବ କହିଲେ କି ବାବା ମୁଁ ଥରେ ନିଶ୍ଚୟ କରିନେଇଛି ମାନେ କରିନେଇଛି, ଆଉ ଫେରିବିନି। ମୁଁ ଭଗବାନଙ୍କୁ ଏକା ପ୍ରାପ୍ତି କରିବି, ମଲେ ମରିବି ବରଂ କରିବି ତ। ଦେବର୍ଷି ନାରଦ ଧ୍ରୁବଙ୍କର ଭାବକୁ ଦେଖିଲେ, କହିଲେ ବାସ୍ତବରେ ଏଇ ବ୍ୟକ୍ତି ହିଁ କରିପାରିବ ସାଧନା। ଯିଏ ଗୋଟେ ପାଦ ଆଗକୁ ପଛ ପକଉଥିବ, ଦି ପାଦ ପଛକୁ ପକଉଥିବ, ସେ କଣ କରିବ? ତା ପାଖରେ ଶକ୍ତି ହିଁ ନାହିଁ। ଯିଏ ପକେଇଦେଲା ପକେଇଦେଲା, ସେ ସାଧନା କରିପାରିବ? ତ ଦେବର୍ଷି ନାରଦ ସେଠି ତାକୁ ଉପଦେଶ ଦେଇଛନ୍ତି, ଗୋଟିଏ କଥା କହିଛନ୍ତି, କହିଲେ ବତ୍ସ ତୁ ଯୋଉ ନିର୍ଣ୍ଣୟ କରିଛୁ ବିଲକୁଲ ଠିକ ନିର୍ଣ୍ଣୟ କରିଛୁ। ସେଠି ଗୋଟିଏ ଶ୍ଲୋକ କହିଛନ୍ତି, ଧର୍ମାର୍ଥ କାମ ମୋକ୍ଷାଖ୍ୟମ ୟ ଇଚ୍ଛେତ ଶ୍ରେୟ ଆତ୍ମନଃ ଏକମେବ ହରେସ୍ତତ୍ର କାରଣମ ପାଦସେବନମ। କହିଲେ ଧର୍ମ ଅର୍ଥ କାମ ମୋକ୍ଷ ରୂପୀ, ଧର୍ମାର୍ଥ କାମ ମୋକ୍ଷାଖ୍ୟମ, ଧର୍ମ ଅର୍ଥ କାମ ଏବଂ ମୋକ୍ଷ ରୂପୀ ଚତୁର୍ବର୍ଗ ପୁରୁଷାର୍ଥ ଯିଏ ପ୍ରାପ୍ତ କରିବାକୁ ଚାହେଁ ତାର କେବଳ ଗୋଟିଏ ଅଛି ଉପାୟ, ଏକମେବ ହରେସ୍ତତ୍ର କାରଣମ ପାଦସେବନମ। ଭଗବାନଙ୍କ ଚରଣ ସେବା, ଭଗବାନଙ୍କ ଭକ୍ତି ହିଁ ସବୁ ପ୍ରାପ୍ତିର ଏକମାତ୍ର କାରଣ। ଲୋକମାନେ କହୁଛନ୍ତି ନା କଣ ମିଳିବ, କଣ ମିଳିବ ବତେଇଦେଲେ ନାରଦ। ଧର୍ମ ଦରକାର, ଧର୍ମ ଥୁଆ ହେଇଛି। ଅର୍ଥ ଦରକାର, ଅର୍ଥ ବି ଅଛି। ଲୋକମାନେ ଏଇ ନୋଟ ଗୁଡାକୁ ଭାବୁଛନ୍ତି ଅର୍ଥ, ସିଏ ଅର୍ଥର ଅର୍ଥ ବୁଝି ନାହାନ୍ତି। ଅର୍ଥର ଅର୍ଥ ଯଦି ବୁଝିଯାଆନ୍ତା ମନୁଷ୍ୟ, ତେବେ ସେ ଯଥାର୍ଥକୁ ପାଇଯାଆନ୍ତା। ଅର୍ଥର ଅର୍ଥ ବୁଝୁନି। ମହାଭାରତରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଯକ୍ଷ ପ୍ରଶ୍ନ କରିଛନ୍ତି। ସେଠି ପଚାରିଲେ କି ଧନୀ କିଏ? ତମକୁ ଯଦି ପ୍ରଶ୍ନ କରାଯାଏ କଣ କହିବ? କଣ କହିବ? ଯାର ଘର ବଡ, ବଡ ଚାକିରି ଅଛି, ଗାଡି ଘୋଡା ଅଛି, ସେମାନେ ଧନୀ, ଏମିତି କହିବ। କିନ୍ତୁ ଯୁଧିଷ୍ଠିର କଣ ଉତ୍ତର ଦେଇଥିଲେ ଶୁଣ।
ତୁଲ୍ୟେ ପ୍ରିୟା ପ୍ରିୟେ ୟସ୍ୟ ସୁଖ ଦୁଃଖେ ତଥୈବ ଚ ଅତୀତାନାଗତେ ଚୋଭେ ସ ବୈ ସର୍ବଧନୀ ନରଃ। ଯିଏ ସୁଖ ଦୁଃଖରେ ସମ ରହିପାରୁଛି, ସୁଖଦ ପରିସ୍ଥିତି ଆସିଲା ଭଗବାନଙ୍କ ବିଧାନ ଭାବିକି ଯିଏ ସେଥିରେ ଫୁଲୁନି, ଆଉ କୌଣସି ପ୍ରତିକୂଳ ପରିସ୍ଥିତି ଆସିଲା ଭଗବାନଙ୍କ ବିଧାନ ଭାବିକି ଯିଏ ସେଥିରେ ଦୁଃଖୀ ହଉନି। ତୁଲ୍ୟ ପ୍ରିୟା ପ୍ରିୟ ୟସ୍ୟ, ଯାର ଅନୁକୂଳ ପ୍ରତିକୂଳରେ ତୁଲ୍ୟତା ମାନେ ସମାନତା ଥାଏ। ଆଉ ଯିଏ କଣ ଆଗକୁ ହବ ଆଉ କଣ ହେଇଗଲା, ଭୂତ ଭବିଷ୍ୟ, ଏଥିପାଇଁ ଯାହାର ଦ୍ୱନ୍ଦ୍ୱ ନଥାଏ, ଆଗକୁ କଣ ହବ ଡର ଅଛି ନା ସମସ୍ତଙ୍କ ମନରେ, ଯାହାର ଏମିତିକା ଡର ନଥାଏ ଭିତରେ, ସୁଖ ଦୁଃଖରେ ଯିଏ ସଦାବେଳେ ସମ ରହେ, କହୁଛନ୍ତି ସବୁ ଧନୀଙ୍କ ଭିତରେ ସେ ବଡ ଧନୀ। ଭଗବାନଙ୍କ ଭକ୍ତି କଲେ କଣ ପ୍ରାପ୍ତି ହବ? ଏଇ ଜିନିଷ ପ୍ରାପ୍ତି ହବ। ତମ ପାଖରେ ସଂସାରର ଅନେକ ଜିନିଷ ଅଛି, କିନ୍ତୁ ଏମିତି କୌଣସି ଧନୀ ଲୋକ ଅଛି ଯିଏ ସୁଖ ଦୁଃଖରେ ସୁଖୀ ଦୁଃଖୀ ହଉନି? ଅଛି କିଏ? ତ ଧନୀ କଣ ହେଲା ସିଏ? ଘରେ ଆଜି ଟମାଟର ନାହିଁ, ଦୁଃଖୀ ହେଇଗଲା, ଟମାଟର ନାହିଁ। ଆଉ ଟମାଟୋଟା ଯାହାକୁ ସୁଖୀ ଦୁଃଖୀ କରିଦଉଛି ସେ ଧନୀ? ଗୋଟେ ଗୋଟେ ଉଦାହରଣ। ଧନୀ ବାସ୍ତବରେ କିଏ? ଆଉ ଛୋଟ ଜିନିଷଟା ତାକୁ ସୁଖୀ କରିଦବ, କଣ ଗୋଟେ ମନର ଅନୁକୂଳ ହେଇଗଲେ ଫୁଲିଲା, ହେଲେ ସିଏ ଧନୀ ନୁହଁ। ଧନୀ ଯାହାକୁ ପରିସ୍ଥିତି ସୁଖୀ ଦୁଃଖୀ କରିପାରୁନି, ଯିଏ ଭଗବାନଙ୍କ ଭକ୍ତିରେ ଲାଗିଛି ସିଏ ହଉଛି ଧନୀ। ତେଣୁ ଭଗବାନଙ୍କ ଭକ୍ତିରୁ ସବୁ କିଛି ପ୍ରାପ୍ତି ହୁଏ, ମନୁଷ୍ୟ ଜାଣିପାରେନି। ଦେଖ, ମନୁଷ୍ୟକୁ ଧନ ବି ସଂସାରରେ ମିଳିଛି, ସିଏ ବି ଭଗବାନଙ୍କ କୃପାରୁ ମିଳିଛି। କିନ୍ତୁ ଭଗବାନ ଏମିତି ଦାତା, ଦେଲା ପରେ ଲୁଚି ଯାଆନ୍ତି। ମଣିଷ କହେ ମୋର, ମୁଁ କରିଛି। ଇଏ ହଉଛି ତାର ଦୋଷ। ଲକ୍ଷ୍ମୀ ଠାକୁରାଣୀ ହଉଛନ୍ତି ଭଗବାନଙ୍କର ସହଧର୍ମିଣୀ, ଗୃହିଣୀ। ତାଙ୍କ ବିନା କାହା ପାଖରେ ଧନ ଆସିଯିବ? ଆଉ ଲକ୍ଷ୍ମୀ ମା ସେଇଠି ରହନ୍ତି ଯୋଉଠି ଭଗବାନ ବିଷ୍ଣୁ ଥାନ୍ତି। ଅନ୍ୟ ଯୋଉ ଖାଲି ପଇସା ମିଛ ଖର୍ଚ୍ଚ କରିକି ଆଣିବାକୁ ଯୋଉ ଧନ ବୋଲି କହୁଛନ୍ତି, ସେଇଟା ଧନ ନୁହଁ। ସେଇ ଧନ କେତେବେଳେ କାହାକୁ ସୁଖ ଦେଇନି, ଏବେ ବି ଦଉନି କି ପରେ ବି ଦବନି। ଧନର ଅର୍ଥ ହେଲା ସୁଖ, ଶାନ୍ତି, ସମୃଦ୍ଧି। ଯୋଉ ଘରେ ଯୋଉ ଗାଁରେ ଭଗବାନଙ୍କ ଭକ୍ତି ଭଜନ ହଉଥାଏ, ସେଇ ଗାଁରେ ଏସବୁ ଜିନିଷ ଥାଏ। ଆଉ ଯୋଉ ଘରେ ହଉଥାଏ ସେଇ ଘରେ ଥାଏ, ଆଉ ଯୋଉଠି ନ ହଉଥାଏ ବଢିଆ ବଢିଆ ଜିନିଷ ଖାଇବାକୁ ତିଆରି ହେଇଥିବ, କିନ୍ତୁ କଳି ତକରାଳ ହେଇଗଲା, ଖାଇଲେନି। ତ ସେଠି କଳିଯୁଗ ନିବାସ କଲା କି ଲକ୍ଷ୍ମୀ ନିବାସ କଲେ? କଳିଯୁଗର ନିବାସ ସେଇଟା ମନୁଷ୍ୟ ଜାଣିପାରୁନି। ତେଣୁ ଆମେମାନେ ଶିକ୍ଷା ନେବା ଦରକାର। ଧର୍ମ ଯଦି ଦରକାର ତେବେ ଭଗବାନଙ୍କ ପାଦ ସେବା, ଯଦି ଅର୍ଥ ଦରକାର ତେବେ ବି ପାଦ ସେବା, ଯଦି ସୁଖ ଦରକାର ଶାରୀରିକ ସୁଖ ତେବେ ବି ଭଗବାନଙ୍କ ପାଦ ସେବାରେ ମିଳିବ। ତମ ପାଖରେ ଜିନିଷ ଅଛି କିନ୍ତୁ ଶରୀର ସୁସ୍ଥ ନାହିଁ, ସେ ଜିନିଷ କଣ କରିବ ତମକୁ? କିଛି ନା, ସୁଖ ଦେଇପାରିବନି। ଆଉ ଯଦି ମୋକ୍ଷ ଦରକାର ତେବେ ଭଗବାନଙ୍କ ଚରଣ ସେବା। ତ ଦେବର୍ଷି ନାରଦ କହିଲେ କି ବତ୍ସ, ଧର୍ମ, ଅର୍ଥ, କାମ, ମୋକ୍ଷ ରୂପୀ ତୁ ଯଦି ଚାରି ପୁରୁଷାର୍ଥକୁ ଚାହୁଁ, ତେବେ ଭଗବାନଙ୍କ ଚରଣ ସେବା ହିଁ ତାର ଏକମାତ୍ର କାରଣ। ଏକମେବ ହରେସ୍ତତ୍ର କାରଣମ ପାଦ ସେବନ।
ରାସ୍ତାରେ ଆସିଲା ବେଳେ ଗୋଟେ କଥା ମନେ ପଡ଼ିଲା। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ସରଶଯ୍ୟାରେ ଶୋଇଥିଲେ ପିତାମହ ଭୀଷ୍ମ, ସେଇ ସମୟରେ ତାଙ୍କ ନିକଟକୁ ଯାଇଛନ୍ତି, ସେଠି ସତ୍ସଙ୍ଗ ଚାଲିଛି। ଯୁଧିଷ୍ଠିରଙ୍କୁ ଭୀଷ୍ମ କହିଲେ, ବତ୍ସ, ଲଙ୍ଗଳା କିଏ ଜାଣିଛୁ? ଲଙ୍ଗଳା, ଉଲ୍ଲଗ୍ନ। ଯୁଧିଷ୍ଠିର କହିଲେ, ବାବା, ମୁଁ ତ ଲଙ୍ଗଳା କିଏ ଜାଣିଛି, ଯାର ଲୁଗା ନାହିଁ ସେ ଲଙ୍ଗଳା। ଆମକୁ ପଚାରିଲେ ତ ଆମେ ଏଇଆ କହିବା ନା, ଲଙ୍ଗଳା କିଏ? ଯେ ଲୁଗା ପିନ୍ଧିନି ସେ ଉଲ୍ଲଗ୍ନ। କିନ୍ତୁ ପିତାମହ ଭୀଷ୍ମ କଣ ଉତ୍ତର ଦେଇଛନ୍ତି ଦେଖ। କହିଲେ, ଯିଏ ଧର୍ମ ପାଳନ କରୁନି, ଯାହା ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଗୁରୁଜନଙ୍କ ପ୍ରତି ଯାହା ହୃଦୟରେ ଶ୍ରଦ୍ଧା ନାହିଁ, ଠାକୁରଙ୍କ ସେବା ପୂଜା ଯିଏ କରୁନି, ସେ ହଉଛି ଉଲ୍ଲଗ୍ନ। ଉଲ୍ଲଗ୍ନ ବ୍ୟକ୍ତି କଣ? ଲଗାମ ଛଡା ହେଇକି ଡିଏଁ ତ। ଆଉ ଯଦି ଗାଁରେ କିଏ ଲଙ୍ଗଳା ହେଇକି ଡେଉଁଛି, ଲଗାମ ଛଡା ନା ତାର। ସେମିତି ଯୋଉମାନେ ଶାସ୍ତ୍ର ଅନୁସାରେ ଚାଲୁନାହାନ୍ତି, ସନ୍ତଙ୍କ କଥା ମାନୁନାହାନ୍ତି, ବଡ଼ଙ୍କ କଥା ମାନୁନାହାନ୍ତି, ଭଗବାନଙ୍କ ଭକ୍ତି କରୁନାହାନ୍ତି, ଭଗବାନଙ୍କ ନାମ ଟିକେ ଧରିବାକୁ ଯାହାଙ୍କୁ ଲାଜ ଲାଗେ, ତେବେ ଜାଣୁ ଯେ ତାଙ୍କର ହଁ ବସ୍ତ୍ର ନାହିଁ କି ଆଭୂଷଣ ନାହିଁ। କହିଲେ ସେମାନେ ହଉଛନ୍ତି ଲଙ୍ଗଳା। ଧର୍ମ ରହିତ ଯୋଉମାନେ, ସେମାନେ ହିଁ ଲଙ୍ଗଳା। ଆଉ ଧର୍ମଯୁକ୍ତ ଯୋଉମାନେ, ସେମାନେ ବସ୍ତ୍ରାଭୂଷଣ ପିନ୍ଧିଛନ୍ତି, ସୁନ୍ଦର ଲାଗୁଛନ୍ତି। ଆଚ୍ଛା, ଆପଣମାନଙ୍କୁ ମୁଁ ପ୍ରଶ୍ନ କରୁଛି, ଯୋଉମାନେ ଭକ୍ତିରେ ଲାଗିଛନ୍ତି ବା ଭଜନ କରୁଛନ୍ତି, ସେମାନଙ୍କୁ ଦେଖିଲେ ଖୁସି କେମିତି ଲାଗୁଛି? ଭିତରୁ ଆନନ୍ଦ ଲାଗୁଛି କି ନାହିଁ? ଉପରୁ ଉପରୁ ଟିକେ ଥଟା ସମାସା କରିବାକୁ ତମେ ଭଲ କହିଦିଅ, କିନ୍ତୁ ଭିତରୁ ସେମାନେ ଭଲ ଲାଗୁଛନ୍ତି କି ନାହିଁ? ସେମାନଙ୍କର ଚରିତ୍ର, ସେମାନଙ୍କର ଭାଷା, ସେମାନଙ୍କର କହିବା ପ୍ରଣାଳୀ, ସେମାନଙ୍କର ରୂପ ତମକୁ ଭଲ ଲାଗିବ। କାହିଁକି ନା ସେ ଭଲ ସାଥିରେ ଯୋଡ଼ି ହେଇଛି। ଆଉ ଯୋଉମାନେ ଭଗବାନଙ୍କ ଭକ୍ତିରୁ ବିମୁଖ, ତମେ ଦେଖିବ ସେମାନଙ୍କୁ ଦେଖିଲେ ଭଲ ଲାଗିବନି, ଭିତରୁ ପସନ୍ଦ ହବନି। କାହିଁକି? ସେମାନେ ଲଙ୍ଗଳା ପରା। ଲଙ୍ଗଳା ଲୋକକୁ ଦେଖିବାକୁ ଯେମିତି ଭଲ ଲାଗେନି, ସେଇଥିପାଇଁ ତାଙ୍କର ବସ୍ତ୍ରାଭୂଷଣ କିଛି ନାହିଁ। ଯୁଧିଷ୍ଠିର ମହାରାଜଙ୍କର ଆଉ ଗୋଟିଏ କଥା, ବହୁତ କଥା ଅଛି। ଯୁଧିଷ୍ଠିର ମହାରାଜ କହିଲେ କି ମୁଁ ଧର୍ମ କାହିଁକି ପାଳନ କରୁଛି? ସବୁଥିରେ ମନୁଷ୍ୟର ଗୋଟେ କଥା ରହୁଛି ନା କି କଣ ମିଳିବ ମତେ ଏଥିରୁ, କଣ ମିଳିବ? କୀର୍ତ୍ତନ ଆମେ କରିବା, ସତ୍ସଙ୍ଗ କରିବା, କଣ ମିଳିବ? ମୁଁ ତମମାନଙ୍କୁ କହୁଛି, କଣ ମିଳୁଛି ତମକୁ? କଣ ମିଳୁଛି? କିଛି ମିଳୁଛି? ମିଳୁଛି? ତାର ଅର୍ଥ ମିଳିଲାଣି କିଛି କିଛି ନାଇଁ। ହଁ, ଯୋଉମାନଙ୍କୁ ଅନୁଭବ ହେଇନି ସେମାନଙ୍କୁ ଲାଗୁଛି କଣ ମିଳିବ। ଯୁଧିଷ୍ଠିରଙ୍କୁ ପଚରାଗଲା କି ତୁମେ ଧର୍ମ କାହିଁକି ପାଳନ କରୁଛ, ତମ ନାଁ ଧର୍ମରାଜ କାହିଁକି? ଧର୍ମ ପାଳନ କରୁଛ ବୋଲି ଧର୍ମରାଜ ନା, ତ ଧର୍ମ କାହିଁକି ପାଳନ କରୁଛ, କଣ ପାଇବା ପାଇଁ? ଯୁଧିଷ୍ଠିର କେଡ଼େ ଉତ୍ତର ଦେଲେ, ବଢିଆ ସୁନ୍ଦର। କହୁଛନ୍ତି, ଧର୍ମ ଏବ ହତୋ ହନ୍ତି ଧର୍ମୋ ରକ୍ଷତି ରକ୍ଷିତଃ। ଯିଏ ଧର୍ମକୁ ନଷ୍ଟ କରେ, ଧର୍ମ ତାକୁ ନଷ୍ଟ କରିଦିଏ। ଧର୍ମ ଏବ ହତୋ ହନ୍ତି, ଯିଏ ଧର୍ମ, ନିଜର ଧର୍ମ ଛାଡ଼ିଦିଏ, ଭଗବାନଙ୍କ ଭକ୍ତି ଛାଡ଼ିଦିଏ, ଈଶ୍ୱର ଉପାସନା ଛାଡ଼ିଦିଏ, ଗୁରୁଜନଙ୍କ ସେବା ଛାଡ଼ିଦିଏ, ସେଇ ନିହତ ହେଇଥିବା ଧର୍ମ ସେଇ ଲୋକକୁ ମାରିଦିଏ। ଯେମିତି ଆମେ ଟାଙ୍ଗିଆରେ ଗୋଟେ କାଠ ହାଣୁଛେ, ଟାଙ୍ଗିଆର ବେଣ୍ଟଟା ଯଦି ଠିକରେ ଲାଗିନି ସେ ଲୁହା ସାଥିରେ, ଯଦି ସେଟା କୋହଳ ଅଛି, ଢିଲା ଅଛି, ତ ତମେ କାଠ ହାଣୁ ହାଣୁ ସେଇ ଟାଙ୍ଗିଆର ଲୁହାଟା ଉଠିବ, ତୁମ ମୁଣ୍ଡରେ ପଡ଼ିବ, ମୁଣ୍ଡ ଫାଟିବ କି ନା ଫାଟିବ? ସେମିତି କହୁଛନ୍ତି, ଯୋଉ ମନୁଷ୍ୟ ଧର୍ମ ପାଳନ କରେ, ଭଗବାନଙ୍କ ଭକ୍ତି କରେ, ଭଗବାନଙ୍କର ନାମ ନିଏ, ସେଇ ଭଗବାନଙ୍କର ନାମ, ଭଗବାନଙ୍କ ଭକ୍ତି ତାକୁ ରକ୍ଷା କରେ ସମୟରେ। କିନ୍ତୁ ଯିଏ ତାକୁ ନଷ୍ଟ କରିଦିଏ, ତ ଧର୍ମ ଏବ ହତୋ ହନ୍ତି, ନଷ୍ଟ କରିଥିବା ଧର୍ମ ହିଁ ତାକୁ ମାରିଦିଏ। ଆଉ ଧର୍ମ ରକ୍ଷତି ରକ୍ଷିତ, ଆଉ ଯିଏ ଧର୍ମ ରକ୍ଷା କରେ, ଧର୍ମ ତାଙ୍କୁ ରକ୍ଷା କରେ। ଦେଖ, ଆମେମାନେ କାହାକୁ ରକ୍ଷା କରିବାକୁ ଚାହିଁଲେ ଏତେ ରକ୍ଷା କରିପାରିବାନି, କିନ୍ତୁ ଯଦି ଧର୍ମ ଆମକୁ ରକ୍ଷା କରିବାକୁ ଚାହିଁବେ, ତେବେ ଆମେ ସବୁ ଦୃଷ୍ଟିରୁ ସୁରକ୍ଷିତ ରହିବା। ଯୁଧିଷ୍ଠିର ମହାରାଜ କହିଲେ, ତସ୍ମାତ୍ ଧର୍ମಂ ନ ତ୍ୟଜାମି, ତେଣୁ ମୁଁ ଧର୍ମ ତ୍ୟାଗ କେତେବେଳେ କରୁନି। ତସ୍ମାତ୍ ଧର୍ମಂ ନ ତ୍ୟଜାମି, ଧର୍ମ ମୁଁ ତ୍ୟାଗ କରୁନି। କାହିଁକି? ମାନୋ ଧର୍ମ ହତୋ ଅବଧିତ, ମୁଁ ନଷ୍ଟ କରିଥିବା ଧର୍ମକୁ କାଳେ ସେଇ ନଷ୍ଟ ହେଇଥିବା ଧର୍ମ ମତେ ଆସିକି ମାରିଦବ, ସେଥିପାଇଁ ମୁଁ କେତେବେଳେ ଧର୍ମ ତ୍ୟାଗ କରୁନି। ଆମ ଓଡ଼ିଶାରେ ପ୍ରଚଳନ ଅଛି, ଖସିଗଲା ଗୋଡ଼ ତଳକୁ ତଳକୁ କହୁଛନ୍ତି ନା, ତାର ଅର୍ଥ କଣ? ଥରେ ଯଦି ମନୁଷ୍ୟ ତାର ଧର୍ମରୁ ଚ୍ୟୁତ ହେଲା, ଭଗବାନଙ୍କ ଭକ୍ତିରୁ ଚ୍ୟୁତ ହେଲା, ତେବେ ତାର ଆଉ ଗତି ନାହିଁ, ତା ଗୋଡ଼କୁ କି ଆଉ ରଖିପାରିବେନି, ସେ ଆପେ ଆପେ ପତନ ଉନ୍ମୁଖ ହେଇଯିବ। ତେଣୁ ଯଦି ଆମେମାନେ ନିଜକୁ, ଆମ ପରିବାରକୁ ଆଉ ସମାଜକୁ, ଆମ ପିଲା ଛୁଆଙ୍କର ରକ୍ଷା କରିବାକୁ ଚାହୁଁଛେ, ତେବେ ନିଶ୍ଚିତ ରୂପେ ଆମକୁ ଭଗବାନଙ୍କ ଭକ୍ତି ଆଉ ଧର୍ମ ପାଳନ କରିବାକୁ ପଡ଼ିବ। ଯଦି ଆମେ ନ ଚେତିବା, ତେବେ ଆମକୁ ଆଉ ରକ୍ଷା କଲା ଭଳି କେହି ନାହିଁ। କେହି ରକ୍ଷା କରିପାରିବେନି, କାହିଁକିନା ଆମେ ଧର୍ମ ଛାଡ଼ିଦେଲେ ତ ଧର୍ମ ଆମକୁ ନଷ୍ଟ କରିଦେବ। ଧର୍ମ କେମିତି ନଷ୍ଟ କରେ? ଆଗ ତାର ବୁଦ୍ଧିକି ନଷ୍ଟ କରିଦିଏ, କାହିଁକି ସେ ଧର୍ମକୁ ଛାଡ଼ି ଦେଇଛି ନା। ଆ ବିବେକ ଭ୍ରଷ୍ଟାନାମ ଭବତି ବିନିପାତ ସମନ୍ତତଃ, ବିବେକ ଯେତେବେଳେ ନଷ୍ଟ ହେଇଯାଏ ତାର, ତାକୁ ଆଉ କିଛି ଭଲ ମନ୍ଦ ଲାଗେନି। ଯେମିତି ମଦ ପିଇଥିବା ଲୋକକୁ ଭଲ କଣ ମନ୍ଦ କଣ ତା ପାଇଁ ସବୁ ଏକା। ତେଣୁ ଆମେମାନେ ନିଜର ଧର୍ମ ପାଳନ କରିବା କଥା। ଧର୍ମ ସବୁଠୁ କଣ? ପରମ ଧର୍ମ ଏ ଜଗତେ। ପରମ ଧର୍ମ କଣ କି ଭଗବାନଙ୍କ ଚରଣରେ ଭକ୍ତି। ଆମର ଗୋଟେ କହନ୍ତି କୁମ୍ଭୀର କାନ୍ଦଣା କାନ୍ଦୁଛି, କହନ୍ତି କୁମ୍ଭୀର କାନ୍ଦଣା ଅର୍ଥ କଣ? ମିଛ କାନ୍ଦ। କାହିଁକି ସେ କୁମ୍ଭୀର କାନ୍ଦଣା ଗୁଡା ଦେଖାଉଛୁ ମତେ? ତାର ଅର୍ଥ ହଉଛି ମିଛ କାନ୍ଦ। କାନ୍ଦୁଛନ୍ତି ସମସ୍ତେ, କିନ୍ତୁ ଆଖିରୁ ଲୁହ ବହୁନି। ଜଣେ ରାଜା ଥିଲେ, ସେ ଲୋକମାନଙ୍କୁ ଡିଙ୍ଗୁରା ପିଟିକି ଗୋଟେ ଆଦେଶ ଘୋଷଣା କଲେ କି ଅମୁକ ଜାଗାରେ ସମସ୍ତେ ଢାଳେ ଢାଳେ କ୍ଷୀର ଢାଳିବେ, ଆଉ କ୍ଷୀରରେ ସେଇ ପୋଖରୀଟା ଭରିବା ଦରକାର ପୁରା ରାଜ୍ୟ ସାରା। ଡେଙ୍ଗୁରା ପିଟା ହେଇଗଲା। ଲୋକମାନେ ଭାରି ବୁଦ୍ଧିମାନ, କଳା ମୁଣ୍ଡିଆ ପରା, କଳା ମୁଣ୍ଡିଆ ଭାରି ଚାଲାକ। ସମସ୍ତେ ଭାବିଲେ ସମସ୍ତେ ତ କ୍ଷୀର ଢାଳିବେ, ସମସ୍ତେ ତ କ୍ଷୀର ଢାଳିବେ, ତ ଆମେ ଢାଳେ ପାଣି ପୁରେଇ ଦେଲେ କଣ ତା ଭିତରେ ହେଲା? କ୍ଷୀରରେ ପାଣି ଢାଳେ କଣ ହବ? ଏତେ କ୍ଷୀରରେ ଢାଳେ ପାଣି କଣ? ତ ସମସ୍ତେ କଣ କରିଛନ୍ତି, ଆଉ କ୍ଷୀର କେହି ନେଇନାହାନ୍ତି। ସମସ୍ତେ ଏଇ କଥା ଭାବିଛନ୍ତି ଠକ ପରା, ଆଉ କ୍ଷୀର କେହି ନେଇକି ଯାଇନାହାନ୍ତି। ସମସ୍ତେ ଭାବିଲେ ମୁଁ ଢାଳେ ପାଣି ମିଶେଇ ଦେଲେ ଏତେ କ୍ଷୀରରେ କଣ ଜଣା ପଡୁଛି ନା କଣ?
ଜଣା କିଛି ପଡ଼ିବନି। କେହି କ୍ଷୀର ନେଇକି ଯାଇନାହାନ୍ତି, ସମସ୍ତେ ଢାଳେ ଢାଳେ ପାଣି ଧରିକି ଯାଇଛନ୍ତି। ସକାଳୁ ଦେଖିଲା ବେଳକୁ କ୍ଷୀରରେ କଣ ପୋଖରୀଟା ଭରିବ, ସେ ପାଣିରେ ଭରି ଯାଇଛି। ଆମେମାନେ କଣ ଚାହୁଁଛେ, ସତ୍ସଙ୍ଗ ହେଲେ ଭଲ, କିନ୍ତୁ ମୁଁ କରିବିନି। ଏମିତି ହୁଏ କେତେବେଳେ? କୋଉଠି ସତ୍ସଙ୍ଗ ହବାକୁ ହେଲେ ଆମର କାର୍ଯ୍ୟକର୍ତ୍ତା ମାନଙ୍କୁ, ଭାଇମାନଙ୍କୁ ଅଣ୍ଟା ଭିଡ଼ିବାକୁ ପଡ଼ିବ। ଆଗ ମୁଁ ଠିଆ ହେବି, ତେବେ ଯାଇକି କାମ ହବ। ଆମେ ଭାବୁଛେ ଆମ ପରିବାର ଶୁଦ୍ଧ ହଉ, ପିଲାମାନେ ଆମର ଭଲ ହୁଅନ୍ତୁ, ସ୍ତ୍ରୀ କଥା ମାନୁ, କିନ୍ତୁ ମୁଁ ସତ୍ସଙ୍ଗ ପାଇଁ କିଛି ଯୋଗଦାନ ଦେବିନି କି ସତ୍ସଙ୍ଗକୁ ଯିବିନି। ତମେ ଆଜି ଶୁଣ ଅଥବା ଲକ୍ଷ ଲକ୍ଷ ବର୍ଷ ପରେ ଶୁଣ, କଦାପି ଏ କଥା ସମ୍ଭବ ହବନି। କାହିଁକି ଆମେ ଧର୍ମ ଛାଡ଼ିଛେ, ଆମକୁ ଧର୍ମ ଛାଡ଼ିଦେଲା। ସେଥିପାଇଁ କହନ୍ତି ଆରେ ଧର୍ମ ଛଡ଼ାଟା କିରେ। ତେଣୁ ସେଥିପାଇଁ ଆମକୁ ଏକା ଚେଷ୍ଟା କରିବାକୁ ପଡ଼ିବ ଆମ ଗାଁକୁ ସୁଧାରିବାକୁ। ବମ୍ବେରୁ ଆସିବେନି କେହି, ଆମ ପିଲାମାନଙ୍କୁ ସୁଧାରିବାକୁ ଅନ୍ୟ ଘରୁ କେହି ଆସିବେନି, ଆମକୁ କରିବାକୁ ପଡ଼ିବ। ସମସ୍ତେ କହୁଛନ୍ତି ଗାଁରେ କୀର୍ତ୍ତନ ହେଲେ ଭଲ, କୀର୍ତ୍ତନ ହେଲେ ଭଲ ତ କରିବ କିଏ? ସମସ୍ତେ ଢାଳେ ଢାଳେ ପାଣି ଢାଳିଲେ, ଅନ୍ୟମାନେ କୀର୍ତ୍ତନ ଟିକେ କରିଦେଲେ ଭଲ, କିଛି ଅସୁବିଧା ନାହିଁ, ମୋର ତ ବେଶୀ କାମ ଅଛି ନା। ତ ଏଇଟା ହଉଛି ମନୁଷ୍ୟର ସବୁଠୁ ଗୋଟେ ବଡ଼ ଦୋଷ। ତେଣୁ ଆମେମାନେ ସେଇ ଜିନିଷକୁ ଜୀବିତ ରଖିବା କଥା, ଅଣ୍ଟା ଭିଡ଼ିକି ଜୀବିତ ରଖିବା କଥା। ଆଗ ମୁଁ ଠିଆ ହେବି, ତେବେ ଯାଇକି ଭଗବାନ କୃପା କରିବେ, ଆମକୁ ଭଲ ଜିନିଷ ଦେବେ, ଆମର ଗାଁ ସୁଧୁରିବ, ପରିବାର ସୁଧୁରିବ, ଆମେମାନେ ସୁଧୁରିବା, ଧର୍ମ ଆମକୁ ଉଚିତ ସମୟରେ ରକ୍ଷା କରିବେ। ଲୋକମାନେ ଭାବୁଛନ୍ତି ଧର୍ମ ରକ୍ଷା କଲେ ହବ କଣ? ଆରେ ତମେ ତ ଜାଣିନ ଧର୍ମ ରକ୍ଷା କଲେ ହବ କଣ, ବେକାରରେ କାହିଁକି ତର୍କ କରୁଛ? ଧର୍ମ ରକ୍ଷା ଯୋଉମାନେ କରନ୍ତି ସେମାନଙ୍କୁ ଧର୍ମ ରକ୍ଷା କରେ, ତାଙ୍କ ଜୀବନ ତଳକୁ ଯିବନି, ତାଙ୍କ ଜୀବନ ଖରାପ ମାର୍ଗରେ ଯିବନି। ଭଗବାନ ତାଙ୍କୁ ସର୍ବଦା ନିଜ ଘଣ୍ଟ ଘୋଡ଼େଇକି ରଖିଥିବେ, ଭଗବାନଙ୍କ ନାମ ତାଙ୍କୁ ସର୍ବଦା ଘଣ୍ଟ ଘୋଡ଼େଇକି ରଖିଥିବେ। ଆଉ ଯଦି ଧର୍ମ ଛାଡ଼ିଦେଲେ, ଧର୍ମହୀନ ବ୍ୟକ୍ତି ତ ଲଙ୍ଗଳା, ଉଲଗ୍ନ, ତା ପାଖରେ କିଛି ନାହିଁ। ବାହ୍ୟ ସମ୍ପତ୍ତି ଯେତେ ଥିଲେ ବି ସେଇ ସମ୍ପତ୍ତିର କିଛି ଲାଭ ନାହିଁ, ତମ ସାଙ୍ଗରେ ତ ସେ ଯିବନି ନା। ଜଣେ ରାଜା ଥିଲେ। ମା ମାନେ ବୁଝିପାରୁଛ ମୋ କଥା? ବୁଝିପାରୁଛ କି କଠିନ ହଉଛି? ଜଣେ ରାଜା ଥିଲେ, ପଣ୍ଡିତ ଥିଲେ। ତ ତାଙ୍କର ରାଜଉଆସରେ ଗୋଟେ ବ୍ଲାକ୍ ବୋର୍ଡ ସେ କରିଥାନ୍ତି। ସେ ବ୍ଲାକ୍ ବୋର୍ଡରେ ସବୁଦିନ ଗୋଟେ ଗୋଟେ ଶ୍ଲୋକ ଲେଖନ୍ତି, ଉପଦେଶାତ୍ମକ ଶ୍ଲୋକ ସଂସ୍କୃତରେ ଲେଖନ୍ତି। ତ ସେଇ ଦେଶରେ ଆଉ ଜଣେ ପଣ୍ଡିତ ଥାନ୍ତି, ଭଲ ବିଦ୍ୱାନ ପଣ୍ଡିତ। ତାଙ୍କର ଗୋଟିଏ ପୁଅ ଥାଏ। ପଣ୍ଡିତ ସିନା ବାପ, କିନ୍ତୁ ପୁଅ ହେଲା ଚୋର। ପଣ୍ଡିତ ଭାବିଲେ ମୋର ଇଜ୍ଜତ ମହତ ସବୁ ଇଏ ସାରିଦବ। ବାପ ପଣ୍ଡିତ କିନ୍ତୁ ପୁଅ ଚୋର। ପଣ୍ଡିତ ଭାବିଲେ ଆକୁ ଭଲ ପାଠ ପଢେଇବି, ଆଉ ଚୋରିରେ କଣ କଣ ଦୋଷ ଆକୁ ସବୁ ବତେଇ ଦେଲେ ଆଉ ଚୋରି କରିବନି। ପଣ୍ଡିତ ମହାଶୟ ତାକୁ ପାଠ ପଢେଇଲେ, ଭଲ ସଂସ୍କୃତ ପଢେଇ ଦେଲେ, ଆଉ ଶାସ୍ତ୍ର ପଢେଇକି ତାକୁ କହିଲେ ଅମୁକ ଚୋରି କଲେ ଅମୁକ ଦୋଷ ଲାଗିବ, ଅମୁକ ଚୋରି କଲେ ଅମୁକ ଦୋଷ ଲାଗିବ, ତାକୁ ସବୁ ପଢେଇଲେ। କିନ୍ତୁ ଯାର ଯୋଉ ସ୍ୱଭାବଟା ତାକୁ ସେ ସହଜରେ ଛାଡ଼େନି। ତ ସେ କଣ କରିଛି, ପଢିଗଲା ତ ପଣ୍ଡିତଙ୍କ ପୁଅ ହେଇଥିବାରୁ, କିନ୍ତୁ ଚୋରିର ସ୍ୱଭାବ ଛାଡି ପାରିନି। ତ ଦିନେ ସେ ରାଜାଙ୍କ ଘରେ ପଶି ଯାଇଛି ଚୋରି କରିବା ପାଇଁ। ଆଉ ରାଜାଙ୍କ ଘରେ ଯେତେବେଳେ ପଶି ଯାଇଛି, କଣ ଚୋରି କରିବ?
ଦେଖିଲା ଅମୁକ ଜିନିଷ ଥୁଆ ହେଇଛି, ବାପା ପଢେଇଛନ୍ତି ଅମୁକ ଜିନିଷ ଚୋରି କଲେ ଅମୁକ ପାପ ଲାଗିବ। ଯୋଉ ଜିନିଷରେ ହାତ ମାରିଲା ସବୁ ଜିନିଷ ଚୋରି କଲେ ପାପ। ତେଣୁ ପାପଟା କେମିତି କରିବି? ଚୋରି କରିବାର ତ ଅଭ୍ୟାସ, କିନ୍ତୁ ପାପ ବି ତ କରିବା କଥା ନୁହଁ। ତ ଆଉ କୌଣସି ଜିନିଷ ଚୋରି କରିବାକୁ ସେ ଛୁଆକୁ ମିଳିଲାନି। ଶେଷରେ କଣ ହେଲା, ସେଇଦିନ ରାଜାଙ୍କ ଘରେ ଇଟିଲି ପିଠା ତିଆରି ହେଇଥିଲା। ଇଟିଲି କି ଇଣ୍ଡୁଳି କଣ କହିବା? ହଁ, ରାଜାଙ୍କ ଘରେ ତିଆରି ହେଇଥିଲା। ତ ଏଣ୍ଡୁରି ପିଠାରେ କଣ କଣ ଲାଗେ? ବିରି, ଚାଉଳ। ତ ସେ କଣ ହେଇଛି, ବିରିରୁ ଚୋପା ବାହାରେ କଳା କଳା। ତ ପିଠା ହେଇଛି ବିରିରୁ ଯୋଉ ଚୋପା ବାହାର କରିକି ସେଠି ସେଟା ଗଦେଇ ଦିଆଯାଇଛି, କାଲି ସକାଳୁ ଫିଙ୍ଗାଯିବ। ଇଏ ରାତିରେ ବାବୁ ପହଞ୍ଚି ଯାଇଛନ୍ତି ପଣ୍ଡିତ ପୁଅ, ଦେଖିଲେ ସବୁ ଯାହା ଚୋରି କରିବ ତ ସେଥିରେ ପାପ, କିନ୍ତୁ ବାପା ବିରି ଚୋପା ଚୋରିରେ ତ କିଛି ପାପ କହିନାହାନ୍ତି। ସେ କଣ କଲା, ଗାମୁଛା ବିଛେଇଲା ଆଉ ବିରି ଚୋପା ଦିଗ ଗଣ୍ଠିଲି ବାନ୍ଧିଲା, ଘରକୁ ନେଇକି ଗଲା, ପହଞ୍ଚିଲା। ବାପା କହିଲେ କୁଆଡେ ଯାଇଥିଲୁ? ସତ କହିବ, ଚୋରି କରି ଯାଇଥିଲି। କହିଲେ ଆରେ ଚୋରି କରିବାକୁ ମନା କରିଛି। କହିଲେ ବାପା ତମେ ଯୋଉ ଜିନିଷ ମନା କରିନ ମୁଁ ସେଇ ଜିନିଷକୁ ଚୋରି କରିକି ଆଣିଛି। କଣ ଆଣିଛୁ? କହିଲେ ଏ ବିରି ଚୋପା। କହିଲେ ହେ ଭଗବାନ, ବିରି ଚୋପାରେ କଣ ହବ ରେ? କିନ୍ତୁ ଚୋରି କରିବାର ଅଭ୍ୟାସ। ସେପଟେ ରାଜା ଯେତେବେଳେ ସକାଳେ ଉଠିଛନ୍ତି, ସେ ଦେଖିଲେ ଘରକୁ କିଏ ଗୋଟେ ଚୋର ପଶିଥିଲା। ଜଣା ପଡ଼ିଯିବ, ଜିନିଷ ଅସ୍ତବ୍ୟସ୍ତ ହେଲେ ଜଣା ପଡ଼ିଯିବ। ଦେଖିଲେ ଚୋର କିଏ ଆସିଥିଲା। ଚୋର ଆସିଥିଲା ଦେଖୁ ଦେଖୁ ରାଜା କଣ ଦେଖିଲେ, ସେ ଗୋଟେ ଶ୍ଲୋକର 3 ଧାଡ଼ି ଲେଖିଥିଲେ, ଆଉ ଗୋଟେ ଧାଡ଼ି ଲେଖିନଥିଲେ। ପଣ୍ଡିତ ପୁଅ ବିରି ଚୋପା ଚୋରି କରିବାକୁ ଯାଇଥିବା ସମୟରେ ସେଇ ବ୍ଲାକ୍ ବୋର୍ଡରେ ତାର ନଜର ପଡ଼ିଛି। ଇଏ ତ ପଣ୍ଡିତ, ଇଏ ବି ସଂସ୍କୃତ ଜାଣିଛି, ବାପାଙ୍କଠୁ ପଢିଛି। ତ ସେଠୁ ରାଜା ଯୋଉ କଥା ଲେଖିଥିଲେ ସେ ଚତୁର୍ଥ ଧାଡ଼ିଟାକୁ ନିଜେ ଚଖଡ଼ି ନେଇକି ତାକୁ ପୂରଣ କରିଦେଲେ। ତ ରାଜା କଣ ଲେଖିଥିଲେ, ଚେତୋହରା ଯୁବତୟ ସୁହୃଦୋନୁକୂଳା, ମୋର ରାଣୀ ମାନେ ଭାରି ମଧୁବନ୍ତୀ, ଚିତ୍ତକୁ ଏକଦମ ହରଣ କରି ନଉଛନ୍ତି। ସୁହୃଦ ଅନୁକୂଳା, ଯେତେ ମୋର ବନ୍ଧୁବାନ୍ଧବ, ପାତ୍ର ମନ୍ତ୍ରୀ ଚାକର ନୌକର ସବୁ ଏକଦମ ମୋର ଅନୁକୂଳ। ସେବକ ମାନେ ଭାରି ଅନୁକୂଳ। ହାତୀ ଘୋଡ଼ା ତ ଗର୍ଜନ କରୁଛନ୍ତି ମୋ ରାଜ୍ୟରେ, ମୋର ଅମୁକ ଅଛି, ଅମୁକ ଅଛି, ଅମୁକ ଅଛି, ଏତେ ସବୁ ଜିନିଷ ଅଛି, ଲେଖିଦେଇଥିଲେ ଶ୍ଲୋକରେ। ପଣ୍ଡିତ ପୁଅ କଣ ପୂର୍ଣ୍ଣ କରିଥିଲେ ଶ୍ଲୋକଟିକୁ? ସମ୍ମିଲନେ ନୟନୟୋର ନହି କିଞ୍ଚିଦସ୍ତି। ରାଜା ଲେଖିଲେ ମୋର ଅମୁକ ଅଛି, ଅମୁକ ଅଛି, ଅମୁକ ଅଛି। ପଣ୍ଡିତ ପୁଅ ତାର ଶ୍ଲୋକ ପୂର୍ଣ୍ଣ କରିଦେଲେ, ଆଖି ଦୁଇଟି ବନ୍ଦ ହେଇଗଲେ କିଛି ନାହିଁ। ରାଜାଙ୍କ ଶ୍ଲୋକ ପୂର୍ଣ୍ଣ କଲେ ପଣ୍ଡିତ ପୁଅ। ସମ୍ମିଲନେ ନୟନୟୋ, ନୟନୟୋ ସମ୍ମିଲନେ, ଆଖି ଦୁଇଟି ବନ୍ଦ ହେଇଗଲା ପରେ ନହି କିଞ୍ଚିଦସ୍ତି, କିଛି ବି ରହିବ ନାହିଁ। ସତ କଥା। ରାଜାଙ୍କର ବୁଦ୍ଧି ପଶିଲା, କହିଲେ ଆରେ ଇଏ କିଛି ସାଧାରଣ ଲୋକ ନୁହେଁ, ଏଇ ଚୋର ନିଶ୍ଚିତ ରୂପେ କିଏ ବଡ। ଆଜି ମୁଁ ଆଖି ଖୋଲିଦେଲା, ରାଜ୍ୟ ସାରା ଡେଙ୍ଗୁରା ପିଟି ଦେଲେ, କାଲି ଆମ ଘରକୁ ଚୋରି କରିବାକୁ କିଏ ଆସିଥିଲା ତାକୁ ଧର। ତ ଯେତେବେଳେ ଏଇ କଥା ଡେଙ୍ଗୁରା ପିଟି ଦିଆଗଲା, ବ୍ରାହ୍ମଣଙ୍କ କାନରେ କଥା ପଡିଲା। ବ୍ରାହ୍ମଣ କହିଲେ ହେ ଭଗବାନ, ଲାଗୁଛି ମୋ ପୁଅ ମରିବ, ରାଜା ତାକୁ ଫାଶୀରେ ଚଢେଇ ଦେବେ ଆଉ ଶୂଳି ଦେଇଦେବେ ଆଉ। ବୃଦ୍ଧ ବ୍ରାହ୍ମଣ ନିଜ ପୁଅକୁ ନେଇକି ଯାଇକି ପହଞ୍ଚିଲେ ରାଜାଙ୍କ ପାଖରେ। ରାଜା ବ୍ରାହ୍ମଣଙ୍କୁ ଦେଖିଲେ, ପ୍ରଣାମ କଲେ, କହିଲେ ହେ ବ୍ରାହ୍ମଣ ଦେବ, କେମିତି କଣ ଆସିଛନ୍ତି? ସେ କହିଲେ କି ମହାରାଜ, ମୋର ଏଇ କୁଳାଙ୍ଗାର ପୁଅ। ତ ବ୍ରାହ୍ମଣ କହିଲେ କି ମହାରାଜ, ମୋର ଏଇ କୁଳାଙ୍ଗାର ପୁଅ, କେତେ ତାକୁ ପଢେଇଲି, କେତେ ଚୋରିର ଦୋଷ ବତେଇଲି, କିନ୍ତୁ ଇଏ ଏତେ ଦୁଷ୍ଟ, କି ସେ ମୋ କଥା ବିଲକୁଲ ମାନିଲାନି, ଆପଣଙ୍କ ଘରକୁ ଚୋରି କରିବାକୁ ଆସିଥିଲା, କାଲି ଚୋରି କରିଛି। କଣ ଚୋରି କରିକି ନେଇଛି? ସେ ବିରି ଚୋପାତିକ ଚୋରି କରିକି ନେଇଛି। ରାଜା କହିଲେ, ମୁଁ ସେଥିପାଇଁ ଡାକିନି, ମୁଁ ଡାକିଲି କି ଏଇ ଶ୍ଲୋକଟା କିଏ ପୂରଣ କଲା ସେଥିପାଇଁ ଡାକିଥିଲି। ଇଏ ଚୋର ନୁହଁ, ଇଏ ମୋର ଗୁରୁ। ତାଙ୍କ ପାଦ ତଳେ ଲମ୍ବ ହେଇକି ପଡ଼ିଗଲେ। କହିଲେ, ଆଜିଠୁ ତମେ ମୋର ଗୁରୁ ହେଲ। ମୁଁ କହୁଥିଲି ମୋର ଏତେ ଏତେ ସବୁ କିଛି ଅଛି, କିନ୍ତୁ ସତରେ ଦେଖିବାକୁ ଗଲେ କିଛି ନାହିଁ। ଆଖି ବନ୍ଦ ହେଇଗଲା ପରେ ଯୋଉ ଜିନିଷ ଆମ ସାଙ୍ଗରେ ଯିବ ମନୁଷ୍ୟ ଜନ୍ମରେ, ସେଇ ଜିନିଷ ସଂଗ୍ରହ କରିବା କଥା। ଆମେ ସବୁତିକ ସମୟ ସେଇ ଜିନିଷ ସଂଗ୍ରହରେ ଲଗେଇଦେଲେ ଯିଏ ଆମ ସାଙ୍ଗରେ ଯିବ ନାହିଁ, ଆଉ ଯୋଉ ଜିନିଷ ସାଙ୍ଗରେ ଯିବ ତା ପାଇଁ ଆମେ କହୁଛେ ସମୟ ନାହିଁ। ତେଣୁ ଏବେଠୁ ମନୁଷ୍ୟକୁ ସାବଧାନ ହେବା ଦରକାର, ଆଉ ସେ ତାର ଧର୍ମ ଛାଡ଼ିବା କଥା ନୁହଁ, ଭଗବାନଙ୍କ ଭକ୍ତି ନିଶ୍ଚୟ କରିବା କଥା। ବାକି ରାତିରେ ଏବେ ପାଇଁ ଏତିକି। ସକାଳ ସମୟରେ ଅଳ୍ପ ସତ୍ସଙ୍ଗ, କିନ୍ତୁ ଭଲ ସତ୍ସଙ୍ଗ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।